Hello guys, welcome back to my channel. ଆଜି ଆମେ ଏକ ଏମିତି ଗାଁ ଯିବା ଯେଉଁଠି ସୁନା ମିଳେ, ଯାହାର ନାମ ସୁନାଖଣି ଡ୍ୟାମ୍। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ବଟ୍ ଏହା ନିହାତି ସତ୍ୟ। ଚାଲନ୍ତୁ ବୁଲିବା ଏବଂ ବହୁତ ସାରା ଏନ୍ଜୟ କରିବା। ବଟ୍ ଏଇ ଜାଗାଟି ବହୁତ ନିଛାଟିଆ ଏବଂ ମାନେ ଘଞ୍ଚ ଜଙ୍ଗଲ ଭିତରେ ଅଛି, ଆଦିବାସୀ ଗାଁରେ ଅଛି। ଆପଣ ନିହାତି ବୁଲିବେ ଏବଂ ଆସନ୍ତୁ ଏଇ ଜାଗାକୁ ବୁଲିବା ତ। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ପୂର୍ବଥର ଭଳି ଏଥର ଏକ ନୂଆ ଜାଗାକୁ ବୁଲି ନେବି, ଯାହାର ନାମ ସୁନାଖଣି ଡ୍ୟାମ୍। ଚାଲନ୍ତୁ ବୁଲିବା ଏବଂ ବହୁତ ସାରା ଏନ୍ଜୟ କରିବା। ଚାଲନ୍ତୁ। ହଁ, ଏଇ ଡ୍ୟାମ୍କୁ ଆସି ଆମେ ତ ବହୁତ ହି ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ଏଇ ଡ୍ୟାମ୍ର ମଜା ନିଅନ୍ତୁ। ଚାଲନ୍ତୁ, ଆଜି ଆମେ ଯିବା। ଏଠିକାର ସ୍ଥାନୀୟ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ଡ୍ୟାମ୍ ବିଷୟରେ ପଚାରି ବୁଝିବା। ଭାଇ, ଏଇ ଡ୍ୟାମ୍ ବିଷୟରେ କ'ଣ ଟିକେ କହିବେ?
ଏଇଟା ହେଉଛି ସୁନାଖଣି ଡ୍ୟାମ୍, ଯେଉଁଟାକି ଦାମୋଦରଗଣି ଗ୍ରାମରେ ପଡ଼େ। ତ ଏଠି କେବଳ ସୁନାଖଣି ନାଁ ଦେବାର ଉଦ୍ଦେଶ୍ୟଟା ରହିଛି, ଏଇଟା ବହୁତ ଭଲ, ପୁରୁଣା କାଳରୁ ଏଠି ବହୁତ ପରିମାଣରେ ସୁନା ମିଳେ। ଆଉ ଏବେ ବି ପର୍ଯ୍ୟନ୍ତ ପ୍ରତ୍ୟେକ ନଦୀରେ, ଏଇ ନଦୀର ସୁଅରେ ସବୁ ଆମର ସୁନା ଧୋଇବାରେ ଝରାମାନେ ବ୍ୟସ୍ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଏଠି ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗେ, ତ ଏନ୍ଜୟ କରିବା ପାଇଁ ବି ବହୁତ ଭଲ ଲାଗେ। ଆଉ ଏଠିକି ଯଦି କୌଣସି ଭାଇମାନେ ଦେଖିନଥିବେ, ତ ଏଇଟା ସଲେଇକିନା ପଞ୍ଚାୟତର ଦାମୋଦରଗଣି ଗ୍ରାମରେ ପଡ଼େ। ଏଇଟା ବରଦେବତା ଠାରୁ ଏଠି ମାତ୍ର 4 କିଲୋମିଟର, ଆଉ ତେଲକୋଇ ଠାରୁ ଏଠି 7 କିଲୋମିଟରରେ ପଡ଼େ। ତ କୌଣସି ଭାଇମାନେ ଯଦି ଏନ୍ଜୟ କରି ପିକନିକ୍ କରିବା ପାଇଁ ଯଦି ଚାହୁଁଥିବେ, ଏନ୍ଜୟ କରିବା ପାଇଁ ଯଦି ଚାହୁଁଥିବେ, ତାହେଲେ ଆପଣମାନେ ଆସିକି ପହଞ୍ଚି ପାରିବେ। ଆଉ ବହୁତ ହିଁ ଭଲ ଲାଗେ ଏଠି, ବହୁତ ପରିମାଣରେ ଲୋକମାନେ ବି ଆସୁଛନ୍ତି। ଆଉ ଆଜି ଭାଇମାନେ ବି ଆସିଛନ୍ତି, ବହୁତ ଖୁସି ବି ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ସୁନାଖଣି ଡ୍ୟାମ୍ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ, ଯାହାଫଳରେ କି ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।